ଗତକାଲି ଅପରାହ୍ନରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ଗ୍ରାମ ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଉକ୍ତ ପଞ୍ଚାୟତର ବିଜୟୀ ସରପଞ୍ଚ ଅନେଶା କଶର ଓ ରସୁଲପୁର ବ୍ଲକର ଉପାଧ୍ୟକ୍ଷା ଜୟନ୍ତୀ ଦାସ ଓ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଞ୍ଜ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ ଦିନ ଧରି ବରୀରେ ବିଧାୟିକା ସୁନନ୍ଦା ଦାସଙ୍କ ଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ଯେଉଁ ପତିଆରା ଲଢ଼େଇ ଜାରି ରହିଛି, ତାହା ବର୍ତ୍ତମାନ ବରୀ ବ୍ଲକରୁ ଯାଇ ରସୁଲପୁର ବ୍ଲକରେ ପହଞ୍ଚିଲାଣି, ଯାହାକୁ ନେଇ ରସୁଲପୁର ବ୍ଲକର ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ବିଜେଡି ନେତା ତଥା ବିଜେଡିର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକୁ ନେଇ ଗଣମାଧ୍ୟମରେ ଏକ ଖବର ପ୍ରସାରଣ କରାଯାଇଥିଲା, ଯେଉଁଥିରେ କି ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ଦାସ ବିଶ୍ୱଙ୍କୁ ସମର୍ଥନ କରୁଛନ୍ତି ବୋଲି ଦର୍ଶାଯାଇଥିଲା। କିନ୍ତୁ ତାହାକୁ ରସୁଲପୁର ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ଦାସ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ସେ ବିଧାୟିକା ସୁନନ୍ଦା ଦାସଙ୍କୁ ତାଙ୍କର ନେତ୍ରୀ ବୋଲି ମାନିବା ସହ ଆଗାମୀ ଦିନରେ ମଧ୍ୟ ତାଙ୍କ ପ୍ରତି ସମର୍ଥନ ରହିବ ବୋଲି ମତବ୍ୟକ୍ତ କରିଥିଲେ।
ଗତକାଲି ଆମର ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ନାରୀ ନେତ୍ରୀ ସୁନନ୍ଦା ଅପାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ଫେରିବା ସମୟରେ ଆମର ବାରମ୍ବାର କଲ୍ ଆସିଲା ଏବଂ ଆମର ସୌଜନ୍ୟତାମୂଳକ ବିଶ୍ୱରଞ୍ଜନ ମଲ୍ଲିକକୁ ଦେଖା କରିଥିଲୁ। ସେ ମୋତେ ଫୁଲ ଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଫଟୋଟି ଉଠାଇଥିଲେ। ମୁଁ ମନା କଲି, ଫଟୋଟିକି କୁଆଡ଼େ ପଠାଇବ ନାହିଁ କି ଭାଇରାଲ କରିବ ନାହିଁ। ସେ ଫଟୋଟିକୁ ଭାଇରାଲ କରିଛନ୍ତି ଏବଂ କହିଛନ୍ତି ଯେ ସିଏ ମୋତେ ସମର୍ଥନ ଦେଇଛନ୍ତି, କିନ୍ତୁ ଏହା ମିଛ। ଏହାକୁ ମୁଁ ଖଣ୍ଡନ କରୁଛି। ଆମର ନାରୀ ନେତ୍ରୀ ସୁନନ୍ଦା ଅପା ମୋତେ ସମର୍ଥିତ କରି ମୁଁ ଜୟଲାଭ କରିଛି।
ରସୁଲପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ପ୍ରତିନିଧି। ମୁଁ ଆମର ଯେତେବେଳେ 28 ଗୋଟି ପଞ୍ଚାୟତକୁ ନେଇ ଆମ ରସୁଲପୁର ବ୍ଲକଟି ଗଠିତ, 28ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ଆମର ଚେୟାରମ୍ୟାନ୍ ଅରୁଣ ସାହୁ, ସେଙ୍କ ସମର୍ଥନରେ ଏବଂ ବିଧାୟକ ଯିଏକି ଆମର ରସୁଲପୁର ବ୍ଲକର 3 ଜଣ ବିଧାୟକଙ୍କୁ ନେଇ ଗଠିତ, ଧର୍ମଶାଳା, ବରୀ, କୋରେଇ, ଏ 3 ଜଣଙ୍କର ସମର୍ଥନରେ ଆଶୀର୍ବାଦରେ ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ପଦବୀ ଆମେ ପାଇଛୁ, ଯେଉଁଟାକି ମୋର ଶ୍ରେୟ ମୁଁ ଏ 3 ଜଣ ବିଧାୟକଙ୍କ ସହିତ ସମସ୍ତ ସମିତି ସଭ୍ୟା ଏବଂ ଚେୟାରମ୍ୟାନକୁ ମଧ୍ୟ ମୁଁ ଦେଉଛି, କାହିଁକିନା ତାଙ୍କରି ଏଥିରୁ ଆଶୀର୍ବାଦରୁ ଆମେ ଯିଏକି ବାକ୍ସ ବସିନଥିଲା ଏବଂ ଭୋଟ ମଧ୍ୟ ହେଇନଥିଲା। ତେଣୁ ମୋର ଶ୍ରେୟ ଦେବାର ତାଙ୍କୁ ନିଶ୍ଚିତ ରହିଛି। ମୁଁ 3 ଜଣ ଏମ୍ଏଲ୍ଏଙ୍କୁ ଭେଟ କରୁଛୁ। ଅଶୋକ ଭାଇ ବିଧାନସଭାରେ ରହିଛନ୍ତି, ତାଙ୍କ ସହିତ ବି ଭେଟ କରିବୁ, ଫୋନ୍ରେ ବି କଥା ହେଇଯାଇଛୁ। ଆଉ ମୋର ଏମ୍ଏଲ୍ଏଙ୍କ ପାଖରେ ରହିଛୁ, ଏମ୍ଏଲ୍ଏ ପାଖରେ ରହିବୁ, ଦଳ ପାଇଁ କାମ କରିବୁ। ନବୀନ ପଟ୍ଟନାୟକ ଦଳ ଇଏ, ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ବରୀରେ ଏମ୍ଏଲ୍ଏ ତାଙ୍କର ଅଛନ୍ତି। ତେଣୁ ଏମ୍ଏଲ୍ଏଙ୍କ ପାଖରେ ଆମେ ଅଛୁ, ରହିବୁ, ଆଗକୁ ମଧ୍ୟ ରହିବୁ। ଯିଏ ବି ଏମ୍ଏଲ୍ଏ ଆସିବେ ତାଙ୍କ ସହିତ ଆମେ ମଧ୍ୟ ରହିବୁ। ଲୋକମାନଙ୍କର କାମ ପାଇଁ ଏମ୍ଏଲ୍ଏ ସହିତ ଆମର ସୁସମ୍ପର୍କ ରହିବା ନିହାତି ଆବଶ୍ୟକ। ଆମେ ନିର୍ବାଚିତ ହୋଇଛୁ କେବଳ ଲୋକମାନଙ୍କର କାମ କରିବା ପାଇଁ। ଲୋକମାନଙ୍କର କାମ କରିବା ଆମର ନିହାତି କର୍ତ୍ତବ୍ୟ। ତେଣୁ ଲୋକମାନଙ୍କ କାମ କରିବା ପାଇଁ ଯଦି ଆମେ ବିଧାୟକଙ୍କର ଦ୍ୱାରା କୌଣସି ବିରୋଧୀ ହେଇଯିବୁ, ତାହେଲେ ଆମେ ଲୋକମାନଙ୍କ କାମ କରିପାରିବୁନି। ଆମେ କେବେ ବି କୌଣସି ବିଧାୟକଙ୍କର ରୋଷର ଶିକାର ହେବୁ ନାହିଁ କି କୌଣସି ବିଧାୟକଙ୍କ ବିରୁଦ୍ଧରେ ଯିବୁନି। ଆମେ ଲୋକମାନଙ୍କର କାମ କରିବୁ।
ତଳେ ଗୋଟେ ପ୍ରସାରଣ ହେଇଥିଲା ନ୍ୟୁଜ୍, ଯାହାକି ବିଶ୍ୱ ବାବୁଙ୍କର କ୍ୟାଣ୍ଡିଡେଟ୍ ବୋଲି ଗୋଟେ ଆଲୋଚନା ହେଇଥିଲା ଗୋଟେ ପ୍ରିଣ୍ଟିଂ ମିଡ଼ିଆ ମଧ୍ୟରେ, ସେ ବିଷୟରେ କ'ଣ କହିବେ?
ବିଶ୍ୱବାବୁ ଆମ ବିଜେଡ଼ି ଦଳର, ସେ ଅନ୍ୟ କୌଣସି ଦଳର ନୁହଁ। ତେଣୁ ବିଶ୍ୱ ଯେହେତୁ ଆମେ ମୋର ଗୋଟିଏ ସମସ୍ତ ଦଳକୁ ନେଇକି ମୁଁ ଚଲୁଛି, ଏ ଯେହେତୁ ବରୀରେ ଇଏ ପାର୍ଟି 10ଟି ପଞ୍ଚାୟତ ରହିଛି, ତେଣୁ ଯେହେତୁ ସେ ବରୀରେ ଜଣେ ବିଜେଡ଼ି ଦଳର ଆଗଧାଡ଼ିର ନେତା ଅଛନ୍ତି, ତେଣୁ ମୋର ଆମର ଭେଟ କରିବା ହେଉଛି ସୌଜନ୍ୟମୂଳକ।
ଯାଜପୁର ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।